କଳାହାଣ୍ଡି ଜିଲ୍ଲାର ମଦନପୁର ରାମପୁର ବ୍ଲକ ଅନ୍ତର୍ଗତ ଗୋଛାଡେଙ୍ଗେନ ଗ୍ରାମ ପଞ୍ଚାୟତରେ ଦେଖିବାକୁ ମିଳିଛି ଏଭଳି ଘଟଣା। ପଞ୍ଚାୟତର ବିଭିନ୍ନ ଗ୍ରାମରେ ଯୋଗ୍ୟ ହିତାଧିକାରୀମାନେ ରହିଥିବା ବେଳେ ଅଯୋଗ୍ୟ ହିତାଧିକାରୀମାନେ ଲାଭ ଉଠାଉଛନ୍ତି ସରକାରଙ୍କ ମୌଳିକ ସେବା। ବ୍ଲକର ଗୋଛାଡେଙ୍ଗେନ ଗ୍ରାମ ପଞ୍ଚାୟତ ମାଓ ଅଧ୍ୟୁଷିତ ଆଦିବାସୀ ଅଞ୍ଚଳ ରହିଥିବା ବେଳେ ଲୋକେ ସରକାରଙ୍କ ମୌଳିକ ଅଧିକାର ବିଷୟରେ ସଚେତନ ଅଭାବରୁ କିଛି ଅସାଧୁ ଦଲାଲମାନେ ଲୋକଙ୍କ ପାଖରେ ଯାଇ ଲାଞ୍ଚ ନେଇ କରୁଥିବା ସୂଚନା ମିଳିଛି। କେନ୍ଦୁଝର ଜିଲ୍ଲା ପାଟଣା ନିର୍ବାଚନ ମଣ୍ଡଳୀ ସାହାରପଡ଼ା ବିଜୁ ଜନତା ଦଳ ପକ୍ଷରୁ ଶନିବାର ଦିନ ରାଇଡିହା ପଞ୍ଚାୟତ ସମେତ ଖଡ଼ିକାପଦା, କୁଣ୍ଡୁଳା, ଡାଳପକା ଏବଂ ଦମାହୁଦା ଗ୍ରାମ ପଞ୍ଚାୟତରେ ଜନସମ୍ପର୍କ ପଦଯାତ୍ରା ଅନୁଷ୍ଠିତ ହୋଇଯାଇଛି। ପାଟଣା ବିଧାୟକ ତଥା ଜିଲ୍ଲା ଯୋଜନା ବୋର୍ଡ ଅଧ୍ୟକ୍ଷ ଜଗନ୍ନାଥ ନାୟକଙ୍କ ନେତୃତ୍ୱରେ ଅନୁଷ୍ଠିତ ଜନସମ୍ପର୍କ ପଦଯାତ୍ରାରେ ବିଜେଡି ଜିଲ୍ଲା ଉପସଭାପତି ଦିଲ୍ଲୀପ ସାହୁ, ବ୍ଲକ ସଭାପତି ଗୋବିନ୍ଦ ଚନ୍ଦ୍ର ମହାନ୍ତ, ଜିଲ୍ଲା ପରିଷଦ ବୁଦ୍ଧଦେବ ମହାକୁଡ଼ ଓ ଚମ୍ପାବତୀ ଟୁଡୁ, ବ୍ଲକ ଅଧ୍ୟକ୍ଷା ରୀନା ନାୟକ, ବ୍ଲକ ଉପାଧ୍ୟକ୍ଷ ଛବିରାଣୀ ସେଠୀ, ବ୍ଲକ ଯୁବ ସଭାପତି ସତ୍ୟନାରାୟଣ ପଣ୍ଡା, ଛାତ୍ର ସଭାପତି ପ୍ରଣବ ପ୍ରକାଶ ପହି, ବ୍ଲକ ଡିଜିଟାଲ ସେକ୍ରେଟାରୀ ସମୀର କୁମାର ବେହେରା, ହିମାଂଶୁ ଶେଖର ବେହେରା, କୃଷ୍ଣ ମହାପାତ୍ର ଏବଂ ଭବାନୀ ଶଙ୍କର ମହାପାତ୍ର ପ୍ରମୁଖ ସହ ସରପଞ୍ଚ ଓ ସମିତି ସଭ୍ୟ, ବହୁ ଦଳୀୟ ନେତା ଓ ଶହ ଶହ କର୍ମୀ ଏହି ଜନସମ୍ପର୍କ ପଦଯାତ୍ରାରେ ସାମିଲ ହୋଇ ରାଜ୍ୟ ସରକାରଙ୍କ ବିଭିନ୍ନ ଜନକଲ୍ୟାଣ ଯୋଜନା ସମ୍ପର୍କରେ ଜନସାଧାରଣ ଏବଂ ବୃଦ୍ଧ ବୃଦ୍ଧାଙ୍କୁ ଅବଗତ କରାଇଛନ୍ତି। ଭାରତ ସରକାର ଏବଂ ନିର୍ଦ୍ଦେଶାଳୟ ଜେନେରାଲ କେନ୍ଦ୍ରୀୟ ରିଜର୍ଭ ପୋଲିସ ଫୋର୍ସଙ୍କ ନିର୍ଦ୍ଦେଶ ଅନୁଯାୟୀ ସର୍ଦ୍ଦାର ବଲ୍ଲଭଭାଇ ପଟେଲଙ୍କ ଜନ୍ମବାର୍ଷିକୀ ଆସନ୍ତା 31 ତାରିଖରେ ପାଳନ ହେବାକୁ ଥିବାବେଳେ ଜାତୀୟ ଏକତା ଦିବସକୁ 64 ବାଟାଲିୟନରେ ଆଜି ପାଳନ କରାଯାଇଛି। ସ୍ୱାଧୀନତାର ଅମୃତ ମହୋତ୍ସବ ଏହି ପର୍ଯ୍ୟାୟରେ ଶ୍ରୀ ପଙ୍କଜ ଚୌଧୁରୀଙ୍କ ନେତୃତ୍ୱରେ ଜାତୀୟ ଏକତା ଦିବସ ଅବସରରେ Commandant 64 Battalion Special Central Reserve Police Force Battalion ମୁଖ୍ୟାଳୟରୁ କଳାହାଣ୍ଡି ଜିଲ୍ଲା ଜେଲ୍ ଛକ ପର୍ଯ୍ୟନ୍ତ ଏକ ବିଶାଳ ସାଇକେଲ ରାଲି ସମାବେଶ ଆୟୋଜିତ ହୋଇଥିଲା। ଏହି ସାଇକେଲ ରାଲି ବ୍ଲକ ଛକଠାରୁ ପରିକ୍ରମା କଲା ପରେ ଅଟଙ୍ଗୁଡ଼ା ସିଆର୍ପିଏଫ୍ କ୍ୟାମ୍ପକୁ ଆସି ଏହି ସମାବେଶରେ ସମସ୍ତ ଅଧିକାରୀ, ସର୍ବବୋର୍ଡ ଅଫିସର, ଯବାନ ଏବଂ ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟ, ସରକାରୀ ବାଳକ ଉଚ୍ଚ ବିଦ୍ୟାଳୟ, ମ୍ୟୁନିସିପାଲିଟି ହାଇସ୍କୁଲ ଏବଂ ହାଇଟେକ୍ ପବ୍ଲିକ ସ୍କୁଲ ମୋଟ 25 ଜଣ ଛାତ୍ରଛାତ୍ରୀ ଏଥିରେ ଅଂଶଗ୍ରହଣ କରିଥିଲେ। କଳାହାଣ୍ଡି ପ୍ରାଥମିକ ଶିକ୍ଷକ ସଂଘ ପକ୍ଷରୁ ଶିକ୍ଷକଙ୍କ ବିଭିନ୍ନ ସମସ୍ୟା ଓ ଦାବିକୁ ନେଇ କଳାହାଣ୍ଡି ଜିଲ୍ଲାପାଳ ଅଫିସ ସମ୍ମୁଖରେ ଏକ ପ୍ରତିବାଦ ସଭା ଅନୁଷ୍ଠିତ ହୋଇଛି। ଭବାନୀପାଟଣା ମାଣିକେଶ୍ୱରୀ ମନ୍ଦିରଠାରୁ ଏକ ଶୋଭାଯାତ୍ରାରେ ବାହାରି ଜିଲ୍ଲାପାଳ ଅଫିସ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିବା ସହ ପ୍ରତିବାଦ କରାଯାଇଛି। ଏହା ବ୍ରିଜ୍ ତଳକୁ ଖସିଲା ଟ୍ରକ୍, ଚାଳକ ଗୁରୁତର। ମୟୂରଭଞ୍ଜ ଜିଲ୍ଲା ଝାରପୋଖରିଆ ଥାନା ଅନ୍ତର୍ଗତ ବମ୍ବେ ଛକ ଗୋଲେଇ ବ୍ରିଜ୍ରେ ଭାରସାମ୍ୟ ହରାଇ ଏକ 18 ଚକିଆ ବାଉଁଶ ବୋଝେଇ ଟ୍ରକ୍ ବ୍ରିଜ୍ ତଳକୁ ଖସି ପଡ଼ିଛି। ଏଥିରେ ଟ୍ରକ୍ ଚାଳକ ଆହତ ହୋଇଥିବା ଜଣାପଡ଼ିଛି। ସ୍ଥାନୀୟ ଲୋକେ ଓ ଝାରପୋଖରିଆ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଗାଡ଼ି ଚାଳକକୁ ଉଦ୍ଧାର କରି ଶୀର୍ଷା ଡାକ୍ତରଖାନାକୁ ପଠାଇଥିଲେ। ସୂଚନା ମୁତାବକ, ଜାମସଲା ପଟୁ ବାଉଁଶ ବୋଝେଇ କରି ଆସୁଥିବା ବେଳେ ବମ୍ବେ ଛକ ଅର୍ଦ୍ଧନିର୍ମିତ ବ୍ରିଜ୍ ଉପରେ ଚଢ଼ି ଯାଇଥିଲା। ତେବେ ଡ୍ରାଇଭର ଜାଣିନପାରି ବ୍ରିଜ୍ର 30 ଫୁଟ ତଳକୁ ଖସି ଯାଇଥିଲା। ଖବର ପାଇ ଝାରପୋଖରିଆ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଜାରି ରଖିଛନ୍ତି। ଆଜକୁ ଦୀର୍ଘ ଦିନ ଧରି ମଧୁସୂଦନ ସେତୁରେ ବର୍ଷେ ଧରି ଆଲୋକୀକରଣ ବ୍ୟବସ୍ଥା କରାଯାଇନଥିବା ଯୋଗୁଁ ଜନଅସନ୍ତୋଷ ତେଜିବାରେ ଲାଗିଛି। କେବଳ ସରକାରଙ୍କ ବିକାଶ ଫାଇଲ ଓ ପୋଷ୍ଟର ହୋର୍ଡିଂରେ ରହିଯାଇଛି। କେବଳ ସାଧାରଣ ଜନତାଙ୍କୁ ଭୁଆଁ ବୁଲାଉଛନ୍ତି ସରକାର ମିଥ୍ୟା ପ୍ରତିଶ୍ରୁତି ଦେଇ ଦେଇ। ବିଶେଷ କରି ଏହି ରାସ୍ତାଟି ଘନ ଅନ୍ଧକାର ରହୁଥିବା ବେଳେ ରାସ୍ତାରେ ଯାତାୟାତ ସମୟରେ ପ୍ରତିଦିନ ଛୋଟ ବଡ଼ ଦୁର୍ଘଟଣାମାନ ଘଟି ବହୁ ଧନ ଜୀବନ କ୍ଷତି ହେଉଛି। ଗାନ୍ଧୀ ଜୟନ୍ତୀଠାରୁ ବିଜେଡିର ଜନସମ୍ପର୍କ ପଦଯାତ୍ରା ଆରମ୍ଭ ହୋଇଯାଇଛି। ଏହି ଅବସରରେ ଘସିପୁରା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ପୁରୁଣା ବାନ୍ଧଗୋଡ଼ା ପଞ୍ଚାୟତରେ ଜନସମ୍ପର୍କ ପଦଯାତ୍ରା ସ୍ଥାନୀୟ ସରପଞ୍ଚ ସୁଧାରାଣୀ ଧୀରଙ୍କ ସଭାପତିତ୍ୱରେ ଆୟୋଜିତ ହୋଇଥିଲା।